ମୋ ନାଁ ପ୍ରବୀଣ କୁମାର ନାଗ, ଗ୍ରାମ କୁମୁଣ୍ଡି। ଆଜି ଭୋର 4:30 5ଟାରେ ଆମର ଏ ବବଲୁ, ତାର ଡାକ ନାଁ ବବଲୁ, ଶୁଭ୍ରାଂଶୁ ତା ହେଉଛି ଏ ସ୍କୁଲ ନାଁ, ସେ ଗାଧୋଇବା ଲାଗି ଯାଇଥିଲା। ଯେହେତୁ ଆଜି ଗୋଟେ ପବିତ୍ର ଜାଗା ବୋଲେ ସେ ଜାଗାରେ ବୁଢ଼ା ବୁଢ଼ୀ ଯେଟା ଲୋକ ଅନେକ ଲୋକ ଗାଧୁଥିଲେ, ଏ ବି ଯାଇକରି ଗାଧଲା। ଗାଧଲା ପରେ ହଠାତ୍ ସେ ପାଣିରେ ଭାସିଗଲା। ଆମେ ଯେତେବେଳେ ତାକେ ଖୋଜାଖୋଜି କଲୁ, ଖୋଜାଖୋଜି କଲା ପରେ ତାକେ 400-500 ମିଟର ଭିତରେ ଆମର ପିଲାମାନେ ଯାଇକରି ସମସ୍ତେ ଖୋଜିଲୁ ଆଉ ତାକେ ଉଦ୍ଧାର କଲୁ। ଆଉ ଯେତେବେଳେ ଆଣିଲୁ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାରେ ତାର ଡେଥ୍ ଡିକ୍ଲାରେସନ୍ କଲୁ।
ମୋ ନାଁ ଶରତ କୁମାର କର୍ମୀ। ତାଙ୍କର ନାମ ଶୁଭ୍ରାଂଶୁ ପ୍ରଧାନ ଆଉ ବବଲୁ ବୋଲି ଡାକସନ୍ ସାର୍। ଭୋରଟାରେ ଆଜି ସକାଳୁ ନଦୀରେ ସେ ଡଙ୍ଗା ବୁଡ଼ାସନ୍ କିନି, ଡଙ୍ଗା ବୁଡ଼ାଲା ପିରିୟଡ଼ରେ ଏଇଟା ତାମାନେ ଗାଧେଇ ଯାଇଥିଲେ ଆଉ ସେ ପହଁରା ଶିଖିନି ନଦୀରେ ଭାସିଗଲେ। ପାଣି ବହୁତ ଆସୁଥିଲା ତ ନଦୀରେ ସାର୍, ସେଥିପାଇଁ ସେ ଖସି ପଡ଼ିଲେ। ଆଉ ସେ ଖୋଜାଖୋଜି କଲା ଲେଟ୍ ହେଇଗଲା, ଟିକେ ଟିକେ ଲେଟ୍ ହେଇଗଲା। ଆଉ ଲେଟ୍ ହେଲା ପରେ ଗୋଟେ ଜାଗାରେ ଅଜେଇ ହେଇଯାଇଥିଲା ସେ, ତାପରେ ସେ ଜାଗାରୁ ଉଦ୍ଧାର କଲେ। ନାଇଁ ସାର୍, ସେ କେହି ଦେଖି ନି ପାରିଲେ, ଯେ ଯାର ହିସାବରେ ସେ ଗାଧୁଥିଲେ। ବହୁତ ଲୋକ ମାନେ ପୂର୍ଣ୍ଣିମା ଲାଗି ଡଙ୍ଗା ବୁଡ଼େଇ ଯାଇଥିଲେ ଆଉ କେହି ଯାର ମୁହୂର୍ତ୍ତରେ ସେ ଥିଲେ, ସେ ଏକୁଟିଆ ହେଇଗଲା, ତାର ପହଁରା ଶିଖିନି। ସୁକ୍ତେଲ ନଦୀ କୁମୁଣ୍ଡେ ସେ ବ୍ରିଜ ତଲେ।